ଚୋପ ଛାଡ ତ ଧୀରେ ଧୀରେ ଯିବ ତାର ମାଟିଆ।
Hi everyone, welcome to my channel. ସାଙ୍ଗମାନେ, ଆଜି ଆମ ଗାଁ ଘର ପୁରା ହାଉସଫୁଲ୍ ଅଛି, କାହିଁକି ନା ଆଜି ଦିୱାଲି। ସେଥିପାଇଁ କି ଗାଁରେ ଏଇଟା ମଉଳା ପିଣ୍ଡ ଯେଉଁ ପଡ଼େ, ସେଥିପାଇଁ କି ଏବେ ଆମ ଘର ପୁରା ହାଉସଫୁଲ୍ ଅଛି। ଆଉ ଚାଲନ୍ତୁ ଦେଖିବା ଆମ ସବୁ ମେମ୍ବର୍ସ ମାନେ କ'ଣ ସବୁ କରିଛନ୍ତି। ମା ଏଇଠି ବସିଛି, ଚାଲନ୍ତୁ ଭିତରକୁ ଯିବା। ଏଇଠି ପପୁ ଭାଇ ଠିଆ ହେଇଛନ୍ତି, ବଡ଼ ବାପାଙ୍କ ପୁଅ। ଜେଜେ ଆମର ସେଇଠି ବସିଛନ୍ତି ଆଉ ମମି ଆମର ରୋଷେଇ କାର୍ଯ୍ୟକ୍ରମରେ ଅଛନ୍ତି।
ଡାଲମାଟା ଦେଖେଇଲ।
ଅରୁଆ ଡାଲମା ହେବ, ସେଥିପାଇଁ କି ତାର ପ୍ରିପାରେସନ୍ କରୁଛନ୍ତି, ପିଣ୍ଡ ପଡ଼ିବ। ଏଇଠି ଆମର କଖାରୁ ଫୁଲ ଛଣା ହେଉଛି, ଟିକି ବୋଉ ଭାଉଜ ମିଶିକି ଛାଣୁଛନ୍ତି, ପଛରେ ବଡ଼ ମମି ଠିଆ ହେଇଛନ୍ତି।
ବୋଉ କାଇଁ? ବୋଉ ଆସୁନ।
ଇଏ ବା ଗେଲା ଯାଇଥିବ ସେଠି, ଟିକି ବୋଉ ଟିକି ବୋଉ ହଉଥିବ। ଇଏ ସେଠି ଯଦି ଆମ ପଡ଼ିଶା ଘର ଶୁଣିଦେବେ।
ପିଣ୍ଡ ପରେ ଆମର ଏବେ ଖାଇବା ପିଇବା ଆରମ୍ଭ ହେଇଯାଇଛି।
କଣ ହେଲା?
ଆଣିକି ତାକୁ ଖାଲି ଗୋଳେଇ ଗୋଳେଇ ଗୋଳେଇ
ମୋର କଲୁ ବାବୁଜୀ।
ହଁ, ହଁ, ମୁଁ ଜାଣିପାରୁନି।
ଗାଇସ୍, ଆମର ଏବେ ଆକାଶକୁ କଣ ଗୋଟେ ଯାଉଛି।
ଦେଖିବାକୁ ରେଡି ହେଇଯାଆନ୍ତୁ। ଆଜ୍ଞା, ଆମ ଆକାଶକୁ ଯିବାକୁ ଯାଉଛି ବାଣ।
कि हम अभी फुटाने जा रहे हैं।
आकाश में।
देखते हैं क्या कैसे होता है, उसके बाद बोलेंगे।
पकड़ दो, पकड़ दो, सरकना पड़ेगा।
ଆଉ କିଛି ବନା ହେଇଠି ଏଟା
ଭିଡ଼ିଓ କରୁଛୁ?
ଏଇଆକୁ ଲଗେଇବୁ ଏତେ ଘଣ୍ଟା। ଓ ଚମକେଇ ଦେଲା।
କାହା ହାତ ଫାତ ବାଜିନି ତ?
ପୁରା ପଳେଇ ସାଉଣ୍ଡ ହବ, ସାଉଣ୍ଡ ହବ।
ଫାଟିବ ଏଇଟା।
ଏଟା ରଙ୍ଗଟା ଗୋଟେ ଲିଭିପାରେ।
ଗୋଟେ ଦୀପ ଲିଭିଲା, ଗୋଟେ ଦୀପ ନା ଦିଟା ଦୀପ ଲିଭିଲା? ଦିଟା।
ଲାଗିଛି।